OTP ଆସିବ କି?
ନା।
Hello everyone, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆପଣମାନେ ଦେଖିଲେ, ସକାଳୁ ମୋର ଗୋଟେ ପାର୍ସଲ୍ ଆସିକି ପହଞ୍ଚିଲା। ଏଇଟା ଅଗେନ୍ ଗୋଟେ gift parcel. Gift parcel mean ଆଦିର ଆଗକୁ ଆସୁଛି ବର୍ଥଡ଼େ, ତାର ବର୍ଥଡ଼େ ପାଇଁ ଏଇଟା ଗୋଟେ ଗିଫ୍ଟ ଆସିଛି। ତ ଗିଫ୍ଟରେ କ'ଣ ଅଛି ଆପଣମାନେ ତ ଅଲରେଡ଼ି ଦେଖି ସାରିଲେଣି। ହଁ, ଚାଲନ୍ତୁ ତାକୁ ଖୋଲିକି ଦେଖିବା କେମିତି ପ୍ରଡ଼କ୍ଟ ଆସିଛି କ'ଣ, ତାପରେ ତାକୁ ଆସେମ୍ବଲ୍ କରିବା। ଦୁଇଟା ପ୍ୟାକେଟ୍ ଦେଇଛି ତା ଦେହରେ, ଗୋଟେ ତ ସେଲ୍ଫ ଗୁଡ଼ାକ ଦେଇଛି ଆଉ ତାର କନେକ୍ଟିଂ ପାଇଁ ରୋଡ୍ସ ଗୁଡ଼ାକ ବି ଦେଇଛି। ତ ତାକୁ କେମିତି କ'ଣ ଆସେମ୍ବଲ୍ କରିବା ପାଇଁ ହେବ, ଭିତରେ ଗୋଟେ ପେପର୍ ବି ଅଛି। ପେପର୍ ଦେଖି ଦେଖି ଚାଲନ୍ତୁ ତାକୁ ଆସେମ୍ବଲ୍ କରିବା। ଆଉ ମୁଁ ଆପଣଙ୍କୁ ସେଇ ଭିତରେ କହିବି ବି ପ୍ରଡ଼କ୍ଟ କେମିତି କ'ଣ ଆସିଛି। ବହୁତ ୟୁଜଫୁଲ୍ ଜିନିଷ ଏଇଟା ଗୋଟେ। ଯେଉଁମାନଙ୍କର ଘରେ ମାନେ ସେମିତି କିଛି ଥାକ ନଥିବ, ବହୁତ ସାରା ସେଲ୍ଫ ନଥିବ ଜିନିଷପତ୍ର ରଖିବା ପାଇଁ, ଦେନ୍ ଏଗୁଡ଼ାକ ୟୁଜ୍ କଲେ ବହୁତ ଭଲ, ମାନେ ସ୍ପେସ୍ ସେଭିଂ ବି ହେବ, ପ୍ଲସ୍ ଆପଣଙ୍କର ବହୁତ ସାରା ଜିନିଷ ବି ରହିଯିବ। ଏଇଟା 6 ଲେୟାର୍ ବାଲା, ତ 6 ଲେୟାର୍ରେ ମାନେ ବହୁତ ସାରା ଜିନିଷ ଅବଭିୟସଲି ରହିଯିବ। ତ ମୁଁ ତା'ର ପେପର୍ ଦେଖି ଦେଖି ଆଗ ଫାର୍ଷ୍ଟ ଦେଖିଦେଲି ପେପର୍ଟା କେମିତି କ'ଣ ତାକୁ ସେଟିଂ କରିବା ପାଇଁ ହେବ। ତାପରେ ତାକୁ ଗୋଟେ ଗୋଟେ ବସିକି କରୁଛି। ଟାଇମ୍ ତ ଟିକେ ଲାଗିବ ଯେହେତୁ ଏତେ ବଡ଼ଟା। ତ ମୁଁ ତାକୁ ପୁରା ତା'ର ଛଅଟା ଯାକ ସେଲ୍ଫକୁ ସେଟ୍ କରିସାରିବା ପରେ ତାପରେ ତା'ର ହ୍ୱିଲ୍ ଗୁଡ଼ା ଲଗେଇ ଦେଇଛି। ଏଇଟା ହ୍ୱିଲ୍ ବାଲା ଅଛି, ତ ଆପଣ ଇଜିଲି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ତାକୁ ମୁଭ୍ କରିକି ବି ନେଇପାରିବେ। ଘର ଝାଡ଼ୁ ପାଇଁ, ପୋଛା ପାଇଁ ଟିକେ ଆଡ଼େଇକି ତାକୁ ଆରାମସେ କାମ କରିପାରିବେ। ତ ଆଗ ହ୍ୱିଲ୍ ଗୁଡ଼ାକୁ ଲଗେଇ ଦେଇକି ମୁଁ ତାପରେ ତାକୁ ଉଲଟେଇ ଦେଲି, କାହିଁକିନା ତା'ର ଅପର ପୋର୍ସନ୍ଟା ସେଇଟା ଟିକେ ଟ୍ରିକି ଅଛି। ତାକୁ ମୁଁ ପେପରଟା ଦେଖିଲି, ତାପରେ ତା'ର ରୋଡ୍ସ ଗୁଡ଼ାକ ବି ଦେଖିଲି। ଫାର୍ଷ୍ଟ ଟିକେ କନଫ୍ୟୁଜ୍ ହେଇଯାଇଥିଲି କି କେମିତି କ'ଣ ରୋଡ୍ସ ଗୁଡ଼ା ଲଗେଇବି। ତାପରେ ଆଗେନ୍ ଯାହା ବି ହଉ ହେଇଗଲା ମୋର। ଏବେ ତା'ର ଯେଉଁ କଭର୍ଟା ସେଇଟା ଲଗେଇବା ଚାଲନ୍ତୁ। କଭର୍ର ଚେନ୍ ତ ଦେଇଛି, ଚେନ୍ ଦେଇଛି, ତଳେ ଯେଉଁ ଫିତା ଗୁଡ଼ାକ ଓହଳିଛି ଦେଖୁଥିବେ, ସେଇଟା ଦେଇଛି, କାହିଁକିନା ସେଟାକୁ ବାନ୍ଧିଦେଲେ ଆରାମସେ କଭର୍ଟା ଆଉ ମୁଭ୍ ହେବନି, ସେଇଟା ଟାଇଟ୍ ହେଇକି ରହିବ। ତ ତାକୁ ମୁଁ ଆଗ ଏବେ ଭର୍ତ୍ତି କରିଦେଉଛି। ଆଦି ତ ଜାଣିନି, ସେ ସ୍କୁଲ ଯାଇଛି, ଆସିଲା ପରେ ସେ ନିଶ୍ଚୟ ଦେଖିକି ଖୁସି ହେଇଯିବ। ଆଉ ତା ଜିନିଷ ରହିବ ମାନେ ସେ ଆହୁରି ଟିକେ ବେଶୀ ଖୁସି ହେବ। ନର୍ମାଲି ଗିଫ୍ଟ ଆସିଲେ ଘରକୁ ତ ବଡ଼ ଲୋକମାନେ ତ ଖୁସି ହେଇଯାନ୍ତି, ଆଉ ପିଲାମାନେ ତ ପିଲାମାନେ, ସେମାନେ ନିଶ୍ଚୟ ଖୁସି ହେବେ। ତ ଏଇଟା ୟାର ବହୁତ ସାରା ଭେରାଇଟି କଲର୍ସ ବି ଅଛି ଆଭେଲେବଲ୍ ଅନଲାଇନ୍। ଆପଣମାନେ ଦେଖିବେ ଯଦି ଆପଣମାନଙ୍କୁ ଭଲ ଲାଗିବ, କାହିଁକିନା ଏଇ ଜିନିଷଟା ଅନଲାଇନ୍ ମାନେ ନିଶ୍ଚୟ ଆପଣମାନେ ସର୍ଚ୍ଚ କଲେ ପାଇଯିବେ। ମୁଁ ତାକୁ ଆଗ ସେଟ୍ କରିସାରେ, ତାପରେ ଆପଣଙ୍କୁ ପୁରା ଫୁଲ୍ ଲୁକ୍ଟା ଦେଖାଉଛି ଆଉ କହିବି ବି ତା'ର ମେଟେରିଆଲଟା କେମିତି କ'ଣ। ଏଇଠି ଆପଣମାନେ ଦେଖୁଛନ୍ତି, ଫାର୍ଷ୍ଟ ଉପରେ ଗୋଟେ ଯେଉଁ ଚେନ୍ ଅଛି, ସେଇଟା ପୁରା ଉପର ଥାକଟାରେ ଯାହା ବି ଜିନିଷ ରଖିବେ, ସେଇ ଚେନ୍ଟା ଖୋଲିକି ସେଇଠୁ କାଢ଼ା ଆଣା କରିପାରିବେ। ତାହେଲେ ସେଇଟା ଇଜି ହେବ, କାହିଁକିନା ତଳେ ଯେଉଁ ଚେନ୍ଟା ଦେଇଛି ସେଇଟା ଆପଣ ଖୋଲିଲେ ପୁରା ଉପର ସେଲ୍ଫଟାକୁ ସେଇଟାରେ ଆପଣ ହାତ ବଢ଼େଇକି ଜିନିଷ ଆଣିପାରିବେ। ତ ତା ପାଇଁ ଉପର ଚେନ୍ଟା ଦେଇଛି। ଆଉ ଯେଉଁ ଏଇଟା ଯେଉଁ ଗୋଟେ ସି ସେପ୍ର ଦେଖୁଛନ୍ତି, ହାଫ୍ ସର୍କଲ୍ ଭଳିଆ ଗୋଟେ ଚେନ୍ ଦେଇଛି, ସେଇଟାରେ ଆପଣ ବାକି ଯେଉଁ ପାଞ୍ଚଟା ସେଲ୍ଫ ଅଛି ସେଇଟାରେ ଜିନିଷ ଆଣିପାରିବେ। ତାର ସେଲ୍ଫ ଗୁଡ଼ା ଯେଉଁ ପୁରା ପ୍ଲାଷ୍ଟିକ୍ର ଅଛି, ମଝିରେ ମଝିରେ ଏମିତି ମୁଁ ଦେଖିଥିଲି ରୋଡ୍ସ ବି ଲାଗିଥାଏ ସେଇଭଳିଆ ସେଲ୍ଫ, କିନ୍ତୁ ଏଇଟା ପୁରା ପ୍ଲାଷ୍ଟିକ୍ଟା, ତ ଭଲ ଷ୍ଟର୍ଡି ଅଛି। ସେମିତି ବହୁତ ଷ୍ଟର୍ଡି ବି କହିହେବନି, ବଟ୍ ହଁ, ଖରାପ କିଛି ହେବନି, ଜିନିଷ ଭଲ ଅଛି।
ତ ଆପଣମାନେ ଏଇଟା ଚାହିଁଲେ ୟୁଜ୍ କରିପାରିବେ। ପିଲାମାନଙ୍କ ଜିନିଷ ରଖିବା ପାଇଁ ଏଇଟା ବହୁତ ହି ବଢ଼ିଆ ଜିନିଷଟା ବୋଲି ମୁଁ ଭାବୁଛି। ତ ତାକୁ ମୁଁ କେଉଁଠି ଆଗ ସେଟ୍ କରିକି ରଖିବି, ଟିକେ କନଫ୍ୟୁଜ୍ ହେଇଯାଇଛି। ଜାଗା ଦେଖିକି ରଖିବି। ଆପଣମାନେ ବି ଦେଖିକି କହିବେ ଯେ କେମିତି କ'ଣ ଲାଗୁଛି ଆଉ ମୁଁ ଯେଉଁ ଜାଗାରେ ରଖିଲି। ହଁ, ଆଉ ତା'ର ଦୁଇ ସାଇଡ଼୍ରେ ପକେଟ୍ ବି ଦେଇଛି। ସେ ପକେଟ୍ ଆପଣ ଚାହିଁଲେ ହାଲକା ଫୁଲକା କିଛି ଜିନିଷ ରଖିପାରିବେ, ବଟ୍ ମୁଁ ଭାବିଛି ମୁଁ କିଛି ରଖିବିନି ବୋଲି। ତ ମୁଁ ତାକୁ ଏବେ ସାଇଡ଼୍ କରିକି ନେଇଯାଉଛି। ତ ତା'ର ଯେଉଁ ଚକ ଲାଗିଛି, ଆରାମସେ ଆପଣ ଯେମିତି କହିଲି ମୁଭ୍ କରିପାରିବେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ। ଏଇଠି ତା'ର ରଖିଦେଉଛି, କାହିଁକିନା ସେ ଯେଉଁ ମିନି କବର୍ଡ଼ଟା ବି ତା'ର ଆଉ ଏଇଟା ବି ତା'ର। ତ ଦୁଇଟା ଯାକରେ ତା'ର ଜିନିଷ ରହିବ। ମଝିରେ କିନ୍ତୁ ଯେଉଁ ଡ୍ରୟାର ଗୁଡ଼ା, ସେଗୁଡ଼ା ମୋର ଜିନିଷ ଅଛି ସେଇଠି। ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। So bye bye.